ଦୁଇଦିନିଆ ରିମାଣ୍ଡରେ ଆସିଲା ପାଞ୍ଚ ସ୍ତ୍ରୀଙ୍କ ରସିକିଆ ସ୍ୱାମୀ। ଗତ ଶନିବାର ଦିନ କମିଶନର ପୋଲିସ ରସିକିଆ ସ୍ୱାମୀ ସତ୍ୟଜିତ ସାମଲକୁ ଗିରଫ କରିଥିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଥିଲା ସେ ପାଞ୍ଚ ଜଣଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବିବାହ କରିଥିଲା ଏବଂ ପାଖାପାଖି 49 ଜଣଙ୍କୁ ବିବାହ କରିବା ପାଇଁ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିଥିଲା। ଟାର୍ଗେଟରେ ଥିଲେ ଯେଉଁମାନେ ଛାଡ଼ପତ୍ର ଦେଇଥିବା ମହିଳାମାନେ ଏବଂ ବିଧବା ମହିଳାମାନେ ଏବଂ ମେଟ୍ରୋମନି ସାଇଟ୍ରେ ସେ ଫେକ୍ ସାଇଟ୍ ପ୍ରସ୍ତୁତ କରୁଥିଲା ଏବଂ ନିଜର ବାୟୋଡାଟା ଦେଉଥିଲା ଯେ ବିବାହ ପାଇଁ କାହାକୁ କେତେବେଳେ ଡାକ୍ତର କହୁଥିଲା ତ କାହାକୁ କେତେବେଳେ ପୋଲିସ ଅଫିସରର ପରିଚୟ ଦେଉଥିଲା ଏବଂ ବିବାହ କରିସାରିବା ପରେ ସେମାନଙ୍କୁ ଟଙ୍କା ଲୁଟିବା ଆରମ୍ଭ କରୁଥିଲା, କାହାଠୁ 5 ଲକ୍ଷ, କାହାଠୁ 10 ଲକ୍ଷ। ଏବଂ ଅଭିଯୋଗ ଯେତେବେଳେ ହେଲା କ୍ୟାପିଟାଲ ଥାନାରେ 33 ଲକ୍ଷ ଟଙ୍କାର ଜଣେ ମହିଳାଙ୍କୁ ସେ ବିବାହ କରିବା ବୋଲି କହିଥିଲେ ଏବଂ ତାଙ୍କଠୁ ଆଗୁଆ 33 ଲକ୍ଷ ଟଙ୍କା ବିଭିନ୍ନ ବାହାନା ଦେଖି ଆଣିଥିଲେ ଏବଂ ତାଙ୍କୁ ବିବାହ କରିନଥିଲେ, ଛୁ ମାରିଥିଲେ। ସେତେବେଳେ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ହେଇଥିଲା, ଏ ଠକର ଏତେ ଚତୁରତା ଯେ ତାକୁ ଧରିବା ସହଜ ନଥିଲା। ଜଣେ ପୋଲିସ ଅଧିକାରିଣୀ ନିଜକୁ ପ୍ରେମିକା ରୂପରେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ କଥା ହେଇଥିଲେ। କଥା ହେବା ପରେ ତାଙ୍କୁ ଗିରଫ କରିଥିଲା କମିଶନର ପୋଲିସ ଏବଂ ତାଙ୍କଠୁ ଯେତେବେଳେ ଗିରଫ କରାଯାଇଥିଲା ସେ ସମୟରେ ଦୁଇଟି ପେନ୍ ଡ୍ରାଇଭ୍ ଏବଂ ଲାପଟପ୍ ମିଳିଥିଲା ଏବଂ କିଛି ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ସେ ସବୁକୁ 2 ଦିନିଆ ରିମାଣ୍ଡରେ ଯେତେବେଳେ ଆଜି କ୍ୟାପିଟାଲ ଥାନା ପୋଲିସ ଆଣିଛି ଏବଂ କିଛି ସମୟ ପୂର୍ବରୁ ଡିସିପି ପ୍ରତୀକ ସିଂ ମଧ୍ୟ ଆସିଥିଲେ। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଜେରା ଆରମ୍ଭ କରାଯାଇଛି ରସିକିଆ ସ୍ୱାମୀ ସତ୍ୟଜିତକୁ, କାହିଁକିନା ଯେଉଁ ଦୁଇଟି ପେନ୍ ଡ୍ରାଇଭ୍ ଏବଂ ଲାପଟପ୍ ରହିଛି ସେ ଲାପଟପ୍ରେ କ'ଣ ସବୁ ତଥ୍ୟ ରହିଛି ସେସବୁକୁ ତଦନ୍ତ କରାଯିବ। ଯଦି ଲାପଟପ୍ରୁ କିଛି ତଥ୍ୟ ନ ମିଳେ କିମ୍ବା ସହଯୋଗ ନ କରେ ସତ୍ୟଜିତ, ତାହେଲେ ତାକୁ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯିବ ବୋଲି ଯାହା ସୂଚନା ଦିଆଯାଇଛି। ଆରି ଭିତରେ ମଧ୍ୟ ରାଜ୍ୟ ବାହାରେ ଅନେକ ସାରା ଯୁବତୀଙ୍କୁ ଠକିଛି ସତ୍ୟଜିତ, କାହିଁକିନା ଆ ଘର ଯାଜପୁର ବିଝାରପୁର ଅଞ୍ଚଳରେ ଏବଂ ସେ ବିଭିନ୍ନ ସମୟରେ କହୁଥିଲା କେତେବେଳେ ଦୁବାଇରେ ରହୁଥିଲା, କେତେବେଳେ ଅଷ୍ଟ୍ରେଲିଆରେ ରହୁଥିଲା, କେତେବେଳେ ବାଙ୍ଗାଲୋରରେ ରହୁଥିଲା। ଏମିତି କିଛି ସ୍ଥାନ ବଦଳେଇକି ସେ ସମସ୍ତଙ୍କୁ ଠକିଥିଲା। କାହିଁକିନା ଯେତେବେଳେ ଡାକ୍ତର ପରିଚୟ ଦେଉଥିଲା, ଜଣେ ବିଧବା ମହିଳା, ଅସହାୟ ମହିଳା ଯେତେବେଳେ ନୂଆ ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଥିଲା, ଓଡ଼ିଆ ମେଟ୍ରୋମୋନିଆଲ ସାଇଟ୍ରେ ସେ ତାର ବାୟୋଡାଟା ଦେଉଥିଲା, ସେତେବେଳେ ଏ ତାକୁ ଫସାଉଥିଲା। ପ୍ରେମ ଜାଲରେ ଫସାଇବା ପରେ ତାଙ୍କୁ ବିବାହ ମଧ୍ୟ କରୁଥିଲା। ବିବାହର ଯେଉଁ ଡକୁମେଣ୍ଟ ମଧ୍ୟ ସଠିକ୍ ଭାବରେ ସେ ପ୍ରସ୍ତୁତ କରୁଥିଲା, କେହି ଯେମିତି ସନ୍ଦେହ କରିବେ ନାହିଁ। ସତ୍ୟଜିତ ସହ ଆଉ କିଏ କିଏ ଅଛନ୍ତି ଏବଂ ଏ ଯେଉଁ ତରିକା କେବେଠୁ ସେ ଆପଣେଇଥିଲା ଏବଂ ଏ ଯେଉଁ ମୌଜ ମଜଲିସର କଥା କୁହାଯାଉଥିଲା, ତା ପାଖରୁ ଯେଉଁ ବର୍ତ୍ତମାନ ତିନୋଟି ଦାମୀ ଗାଡ଼ି ଏବଂ ବୁଲେଟ୍ ଏବଂ ବଡ଼ କଥା ହେଉଛି ବନ୍ଧୁକ ମଧ୍ୟ ଜବତ କରିଥିଲା ପୋଲିସ। ସେ ସବୁକୁ ନେଇକି ଟିକନିକ୍ ଭାବରେ ତାକୁ ବର୍ତ୍ତମାନ ପଚରାଉଚରା କରାଯାଏ ଏବଂ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କମିଶନର ପୋଲିସର ଗଠନ କରାଯାଇଛି ରସିକିଆ ସ୍ୱାମୀ ସତ୍ୟଜିତକୁ ଜେରା କରିବା ପାଇଁ। 49 ଜଣଙ୍କୁ ବିବାହ କରିବ ବୋଲି ଯେଉଁ ଗୋଟେ ଲିଷ୍ଟ ପ୍ରସ୍ତୁତ କରିଥିଲା, ଲାଇନ୍ରେ ରଖିଥିଲା ଯେ ସେମାନଙ୍କୁ କ'ଣ ସବୁ କହିଥିଲା, କାହିଁକିନା ଅନେକ ସମୟରେ କେତେବେଳେ ନିଜକୁ ଡାକ୍ତର ପରିଚୟ ଦେଉଥିଲା, ବଡ଼ ଅଫିସର ପରିଚୟ ଦେଉଥିଲା ଏବଂ ସେମାନଙ୍କୁ କେମିତି ତାକୁ ଠକିଥିଲା ଏବଂ କେତେ ଟଙ୍କା ଆଣିଛନ୍ତି। ଏବଂ କମିଶନର ପୋଲିସ ମଧ୍ୟ ନିବେଦନ କରିଛି, ଯେଉଁ ଯୁବତୀ କିମ୍ବା ମହିଳାମାନେ ଠକାମିର ଶିକାର ହେଇଛନ୍ତି ସେମାନେ କମିଶନର ପୋଲିସର ଦ୍ୱାରସ୍ଥ ହେଉଥିଲେ ଏବଂ ତାଙ୍କର ଯେଉଁ ପରିଚୟ ସମ୍ପୂର୍ଣ୍ଣ ଭାବରେ ଗୋପନ ରଖାଯିବ। କିନ୍ତୁ ଲୋକଲଜ୍ଜା ଭୟରେ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଆରି ଭିତରେ ରସିକିଆ ପ୍ରେମିକ ସତ୍ୟଜିତର ପେଡ଼ି ଖୋଲିବାରେ ଲାଗିଛି, କାହିଁକିନା ଗିରଫ ପରଠୁ ଅନେକ ସାରା ତଥ୍ୟ ସାମ୍ନାକୁ ଆସିଥିଲା। ତ ପ୍ରଥମେ ଗିରଫ କରାଯାଇଥିଲା, ତାଠୁ ସବିଶେଷ ତଥ୍ୟ ମିଳିନଥିଲା। କମିଶନର ପୋଲିସର ସନ୍ଦେହ ହୋଇଥିଲା ଯେ ଅନେକ ସାରା ତଥ୍ୟ ଆହୁରି ଲୁଚି ରହିଛି ଏବଂ ଯାହାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, କାହିଁକିନା ଅଳ୍ପ ପାଠ ପଢ଼ିଛି, ବେଶୀ ପାଠ ପଢ଼ିନି, କିନ୍ତୁ ଚତୁରତାର ସହିତ ଯେଉଁଭଳି ଭାବରେ ଠକିଥିଲା, ଠକାମିର ତରିକା 1, 2 କିମ୍ବା 3 ପାଖରେ ସୀମିତ ନଥିବ, ଅନେକ ସାରା ଲମ୍ବିଥିବ। ଯେଉଁ ସବୁ ତରିକା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଠକାମିର ତରିକା ବିଭିନ୍ନ ଉପାୟରେ ଠକାମିର ତରିକା ଆସିଛି, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକିଛି ବିଭିନ୍ନ ଉପାୟରେ। ଟାର୍ଗେଟରେ ଥିଲେ ବିଧବା ଓ ଛାଡ଼ପତ୍ର ହୋଇଥିବା ମହିଳାମାନେ, ସେମାନେ ତାଙ୍କୁ ବିବାହ କରୁଥିଲା। ଗୋଟେ ନର୍ସକୁ ମଧ୍ୟ ବିବାହ କରିଥିବା କଥା ସାମ୍ନାକୁ ଆସୁଛି ଯାଜପୁର ବିଝାରପୁର ଅଞ୍ଚଳର। ତାଙ୍କୁ ମଧ୍ୟ ମିଛ ପ୍ରତିଶ୍ରୁତି ଦେଇଥିଲା ଯେ ସେ ଡାକ୍ତର କହିଥିଲା ଏବଂ ଜଣେ ନର୍ସକୁ ଠକିଥିଲା ଏବଂ ତାଠୁ ପାଖାପାଖି 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଠକିଛି। ସେ ମଧ୍ୟ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ତାରି ଭିତରେ ଅନେକ ସାରା ଯୁବତୀଙ୍କୁ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକିଛି ଏବଂ ସେହି ଟଙ୍କାରେ ଓଏସ୍ ଆରାମରେ ଜୀବନ ଅତିବାହିତ କରୁଥିଲା ଏବଂ ବିଭିନ୍ନ ସ୍ଥାନମାନଙ୍କରେ କେହି ଯେମିତି ସନ୍ଦେହ କରିବେନି, ନିଜକୁ ଚାକିରିରେ ରହିବା ଏବଂ ଅନ୍ୟ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ବଦଳି ହେବାର ବାହାନା ଦେଖାଇ 5 ଜଣ ସ୍ତ୍ରୀକୁ ବିଭିନ୍ନ ସମୟରେ ବିଭିନ୍ନ ସମୟ ଦେଉଥିଲା। ରିମାଣ୍ଡରେ ଆସିଛି ମୋବାଇଲ, ଲାପଟପ୍ ଏବଂ ଦୁଇଟି ପେନ୍ଡ୍ରାଇଭ୍କୁ ଜବତ କରାଯାଇଛି ଏବଂ ଅନେକ ସାରା ତଥ୍ୟ ବର୍ତ୍ତମାନ ଉଗାଉଛି କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍। ଆରି ଭିତରେ ରାଜ୍ୟ ବାହାରେ, ଇଏ ତ ଓଡ଼ିଶାର କଥା କୁହାଯାଉଛି, ଛତିଶଗଡ଼, ବିହାର ଏବଂ ପଶ୍ଚିମବଙ୍ଗର ଯୁବତୀମାନଙ୍କୁ ମଧ୍ୟ ଠକିଛି ଏବଂ ସେମାନେ ମଧ୍ୟ ଆସି କମିଶନର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅପେକ୍ଷା ରହିଲା 2 ଦିନ ରିମାଣ୍ଡରେ ଯେଉଁ ସବୁ ତଥ୍ୟ ମିଳୁଛି ତାଠୁ ଅନେକ ସାରା କ'ଣ କ'ଣ ତଥ୍ୟ ମିଳୁଛି ଏବଂ କେତେ ଟଙ୍କା ଠକିଛି ସେସବୁର ଚିଠା ପ୍ରସ୍ତୁତ କରିବ commissionerate police. Bhubaneswar video journalist ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।